କଳାହାଣ୍ଡି ଜିଲ୍ଲା-କଲମପୁର ବ୍ଲକ୍ ଅନ୍ତର୍ଗତ ବନ୍ଧକନ ଗ୍ରାମ ପଞ୍ଚାୟତ ଅଧିନସ୍ଥ ଟେମାର ଗ୍ରାମର ଭିନ୍ନକ୍ଷମ ଲୋକନାଥ ନାଏକ ଦୀର୍ଘ ଦିନ ହେଲା ଚଳପ୍ରଚଳ ପାଇଁ ହ୍ୱିଲ୍ ଚେୟାର ଖଣ୍ଡିଏ ପାଇବା ଆଶାରେ ଅପେକ୍ଷା କରି ରହିଥିଲେ। ତେବେ ଦିନ ପରେ ଦିନ ବିତି ଯାଉଥିଲେ ମଧ୍ୟ ଏହା ଲୋକନାଥଙ୍କ ଭାଗ୍ୟରେ ସରକାରଙ୍କ ଦ୍ୱାରା ମାଗଣାରେ ଯୋଗାଇ ଦିଆଯାଉଥିବା ହ୍ୱିଲ୍ ଚେୟାର ମରୀଚିକା ପାଲଟି ଯାଇଥିଲା ତାଙ୍କ ପାଇଁ। ହେଲେ ନବନିର୍ବାଚିତ ସରପଞ୍ଚ ହିମାଦ୍ରୀ ବାଗଙ୍କ ଉଦ୍ୟମ କ୍ରମେ ଆଜି ଲୋକନାଥଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି କଲମପୁର ବ୍ଲକ ସମ୍ମୁଖରେ ବିଡିଓ ପ୍ରସନ୍ନ କୁମାର ପଟେଲ, ସମିତି ସଭ୍ୟ ରିନା ମାଝୀ, ସରପଞ୍ଚ ହିମାଦ୍ରୀ ବାଗ, ବ୍ଲକ ଉପାଧ୍ୟକ୍ଷା ଚିନ୍ତାମଣି ବେହେରା, ସମାଜସେବୀ ଶତ୍ରୁଘ୍ନ ବାଗ, ବିଷ୍ଣୁ ବାଗ, ମୌସୁମୀକାନ୍ତ ପଟେଲ ପ୍ରମୁଖ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଲୋକନାଥ ନାୟକଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଲୋକନାଥଙ୍କ ପତ୍ନୀ ହିମାଦ୍ରୀ ନାୟକ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ମୋତେ ଭତ୍ତା ଖଣ୍ଡିଏ ଓ ଘର ଖଣ୍ଡିଏ ଯୋଗାଇ ଦିଆଯାଉ ବୋଲି ନେହୁରା ହୋଇ ଗୁହାରି କରିଥିବା ବେଳେ ଲୋକନାଥଙ୍କୁ ଏଭଳି ସହଯୋଗ କରିଥିବାରୁ ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ପ୍ରସନ୍ନ ପଟେଲ, ବିଡ଼ିଓ କଲମପୁର। ଆଜି ଲୋକନାଥ ନାୟକ ଟେମରା, ତାଙ୍କୁ ଗୋଟେ ଆମେ ଯେହେତୁ ସେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଗୋଟେ ହୂଇଲ ଚେୟାର ବ୍ଲକ ତରଫରୁ ଦିଆଯାଉଛି।
ଲୋକନାଥ ନାୟକ, ମୁଇଁ ଟେମରା ଘର ଗୋଟେ ମିଲୁ ଆଉ ମୋକେ ଚୌକି ଗୋଟେ ମିଲିଛେ।
ସରପଞ୍ଚ ଦେଇଛନ୍ ଭଲ?
ଖବର ଦେଇଛନ୍।
ଆର୍ କହ, ଆର୍ କହି।
ଚୌକି ଯେନ୍ ମିଳିଲା, କାକା କେ ଧନ୍ୟବାଦ ଜଣାଇବେ?
ସରପଞ୍ଚ କେ ବୋଲ।
ସରପଞ୍ଚ କେ।
ଆର୍ ଭାଇସ୍ ଚେୟାରମ୍ୟାନ?
ଭାଇସ୍ ଚେୟାରମ୍ୟାନ କେ।
BDO sir.
BDO sir କେ।
ମୁଁ ଭାଇସ୍ ଚେୟାରମ୍ୟାନ୍, କଲମପୁର ବ୍ଲକ, ଚିନ୍ତାମଣି ବେହେରା। ଆଜି ଟେମରାର ଜଣେ ଭିନ୍ନକ୍ଷମଙ୍କୁ ତାଙ୍କର ହ୍ୱିଲ୍ ଚେୟାର ଦିଆଯାଉଛି ଆଉ ଆମେ ସମସ୍ତେ ଉପସ୍ଥିତ ଏଠି ଅଛୁ।
ବାଘ, ବନକନା ଜିପି ସରପଞ୍ଚ, ଟେମରା ଗାଁ ପଞ୍ଚାୟତର, ବନକନା ଜିପିର ପଞ୍ଚାୟତର ଲୋକ, ଟେମରା ଗାଁ ଲୋକନାଥ ନାୟକ, ତାଙ୍କର ହ୍ୱିଲ୍ ଚେୟାର ଗୋଟେ ଦରକାର ଥିଲା, ଆଜି ସେ ପାଇଲେ। ଚେଷ୍ଟା କରମୁ ଘର ଗୋଟେ ପାଇବେ।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।